ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଡଙ୍ଗାଡିହା ଚିତ୍ରସାହି ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ହେଲେ ସେହି ଗାଁର 40 ବର୍ଷୀୟ ନନ୍ଦ ଆଲୋଡ଼ା। ତେବେ ଗତକାଲି ନନ୍ଦ ଶରତ ସାପ୍ତାହିକ ହାଟକୁ ଯାଇଥିଲେ। ହାଟରୁ ଘରକୁ ଫେରିବା ପରେ ପ୍ରାୟ 4ଟା ସମୟରେ ସେ ବିଲରେ ପାଣି ମଡ଼ାଇବା ପାଇଁ କୋଦାଳ ଓ କୁରାଢ଼ୀ ଧରି ଯାଇଥିଲେ। ତେବେ ସନ୍ଧ୍ୟା ହୋଇଯାଇଥିଲା ମଧ୍ୟ ନନ୍ଦ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ଚିନ୍ତିତ ହୋଇ ନନ୍ଦଙ୍କୁ ଖୋଜିବା ପାଇଁ ବିଲ ଆଡ଼କୁ ଯାଇଥିଲେ। ଆଉ ବହୁ ଖୋଜାଖୋଜି ପରେ ବିଲ ମଝିରେ ନନ୍ଦ ମୁହଁ ମାଡ଼ି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ମହୁଲଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତ ପରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଘଟଣାର ପ୍ରକୃତ କାରଣ ଏବଂ ହତ୍ୟାକାଣ୍ଡ ପଛରେ ଜମିବାଡ଼ି ବିବାଦ ରହିଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରିଛି। ତେବେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ଓ ତଥ୍ୟ ସଂଗ୍ରହ କରି ତଦନ୍ତରେ ସହଯୋଗ କରୁଛନ୍ତି। ପୋଲିସର ତଦନ୍ତ ଏବଂ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଓ ଘଟଣାରେ କାହାରି ସମ୍ପୃକ୍ତି ରହିଛି କି ନାହିଁ, ତାହା ସ୍ପଷ୍ଟ ହେବ। ତେବେ ଘଟଣାକୁ ନେଇ ଡଙ୍ଗାଡିହା ଚିତ୍ରସାହି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।